ନିୟନ୍ତ୍ରଣକୁ ଆସୁନାହିଁ ଶିମିଳିପାଳ ନିଆଁ। ଆଜି ଶିମିଳିପାଳ ଉତ୍ତର ଜୋନ୍ରେ 5ଟି ରେଞ୍ଜରେ 18ଟି ସ୍ଥାନ ଜଳୁଥିବା ସାଟେଲାଇଟ୍ ରିପୋର୍ଟରୁ ଜଣାପଡ଼ିଛି। କେନ୍ଦୁମୁଣ୍ଡି ରେଞ୍ଜରେ 6ଟି ସ୍ଥାନ, ତାଳବନ୍ଧ ରେଞ୍ଜରେ 4ଟି, ଗୁଡ଼ୁଗୁଡ଼ିଆ ରେଞ୍ଜରେ 4ଟି, ବରେହିପାଣି ରେଞ୍ଜରେ 3ଟି ଏବଂ ନଅଣା ରେଞ୍ଜରେ ଗୋଟିଏ ସ୍ଥାନରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଏବଂ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଶିମିଳିପାଳ ଜଙ୍ଗଲରେ 11ରୁ ଅଧିକ ଦିନ ହେବ ନିଆଁ ଲାଗିଛି, ହେଲେ ଲିଭିବାର ନାଁ ଧରୁନାହିଁ। ନିଆଁ ଲିଭାଇବା ପାଇଁ ନାକେଦମ ହେଲେଣି ବନ କର୍ମଚାରୀ। ସେପଟେ ଶିମିଳିପାଳ ଜଙ୍ଗଲରେ ଲାଗିଥିବା ନିଆଁର ପ୍ରଭାବ ସିଧାସଳଖ ଜୀବଜନ୍ତୁଙ୍କ ଉପରେ ପଡୁଛି। ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ କାଳ କାଟୁଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବିଭାଗର 4ଟି ଟିମ୍ ଶିମିଳିପାଳ ଭିତରକୁ ପ୍ରବେଶ କରିଥିବା ବେଳେ ପୂର୍ବରୁ ଜାମୁଆଣୀଠାରେ 2ଟି ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ଅଛନ୍ତି। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଲଲାଟେନ୍ଦୁ, ବର୍ତ୍ତମାନ ବି ନିଆଁ ଆୟତ୍ତକୁ ଆସିପାରି ନାହିଁ ଏବଂ 10 ଦିନରୁ ଉର୍ଦ୍ଧ୍ୱ ଇଏ ସମୟ ହେଲାଣି ଏବଂ ବର୍ତ୍ତମାନ ଯାହା କୁହାଯାଉଛି ଇଏ ବଫର ଜୋନ୍ରେ ସୀମିତ ହୋଇକି ରହିନାହିଁ, କୋର୍ ଏରିଆକୁ ମଧ୍ୟ ବ୍ୟାପିବାରେ ଲାଗିଲାଣି। ସୂଚନା କ'ଣ?
ଦେଖନ୍ତୁ ମୌସୁମୀ, ଯୋଉଟା କି ଯୋଉ କଥା ଆପଣ କହୁଛନ୍ତି ଯେ ବଫର ମାନେ ଏରିଆକୁ ଗଲାଣି, ମାନେ କୋର ଏରିଆକୁ ଗଲାଣି, ଇଏ ତ ଆମେ ଯଦି ସଠିକ ଭାବରେ ଯଦି ସୂଚନା ଆମକୁ ବନ ବିଭାଗ ଦଉନି, ତେବେ ଆମେ ଗୁପ୍ତ ତଥ୍ୟ ହିସାବରେ ଜଣେ ବନ କର୍ମଚାରୀଙ୍କ ପାଖରୁ ଆମେ ଖବର ନେଉଥିଲୁ, ଯିଏକି ତାଙ୍କ ନାଁ କହିବା ପାଇଁ ମାନେ ନାଁ ପ୍ରକାଶ କରିବା ପାଇଁ ମନା କରିଛନ୍ତି ଏବଂ ଗୁପ୍ତ ଭାବରେ ସେ ଆମକୁ ତଥ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ବିଲାପଘା, ଗୁରୁଗୁଡ଼ିଆ, ବିଲାପଘା ଏବଂ ରାମରଜା ଏବଂ ଠାକୁରମୁଣ୍ଡା ରେଞ୍ଜର କିଛି ଅଞ୍ଚଳ ଏବଂ କେନ୍ଦୁମୁଣ୍ଡି ରେଞ୍ଜର କିଛି ଏରିଆ ଭିତରେ ନିଆଁ ଲାଗିଲାଣି, ଯୋଉଟା କି ବନ ବିଭାଗ ଖୁଲମ ଖୋଲା ପ୍ରକାଶ କରିପାରୁ ନାହିଁ। ତ ଆମ କହିବା କଥା, ଯୋଉ କୋର ଏରିଆ କଥା ଆମେ କହୁଛୁ, ସେ ହଉଛି ଶିମିଳିପାଳର ହାର୍ଟ। ଯଦି ସେଇଠି ଏବଂ ସେ ମାନେ ଉଚ୍ଚତମ ପର୍ବତ ଯୋଉ ଅଛି ସେଇ ଜାଗାରେ ନିଆଁ ଲାଗି, ଯୋଉଠି କି ବର୍ତ୍ତମାନ ସୁଦ୍ଧା ବନ ବିଭାଗ କିମ୍ବା ଅଗ୍ନିଶମ ବିଭାଗ ପହଞ୍ଚିବା ପାଇଁ ସମ୍ଭବ ହେଇପାରୁନି। ଯଦି ଏଇ ପ୍ରକାର ନିଆଁ ଲାଗେ, ତେବେ ଆଗାମୀ ଦିନରେ ଶିମିଳିପାଳ ନଷ୍ଟ ହେବା ସୁନିଶ୍ଚିତ ବୋଲି ଆମେ କହିପାରିବା। ତେବେ ସେ କଥା ଯାହା ହଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା 4ଟି ଟିମ୍ ଅଗ୍ନିଶମ ବିଭାଗର ଭିତରୁ ପଶିଗଲାଣି ଏବଂ ଗତକାଲିରୁ ଆଉ 2ଟି ଅଗ୍ନିଶମ ବିଭାଗ ଟିମ୍ ଜାମାନି ଥିଲା, ସେ ବର୍ତ୍ତମାନ ସୁଦ୍ଧା ନିୟୋଜିତ ଅଲରେଡି ହେଇସାରିଲାଣି। ତେବେ ଆଗାମୀ ଦିନରେ ଦେଖାଯାଉଛି କି ଆହୁରି କିଛି ଅଗ୍ନିଶମ ବିଭାଗ ଟିମ୍ ମଗା ହେଇଛି ଏବଂ ଯୋଉ ଫାୟାର ଇକ୍ୱିପମେଣ୍ଟ କଥା ଆମେ କହୁଛେ ତାଙ୍କୁ ମଧ୍ୟ ମଗା ହେଇଛି ବୋଲି ଆଜି ବନ ବିଭାଗ ସୂଚନା ଦଉଥିଲା।
ବିଲକୁଲ ଲଲାଟେନ୍ଦୁ, ଏବଂ ଆପଣ ଯାହା କହୁଛନ୍ତି କି ଆଉ କେତେ ଦିନର ଅପେକ୍ଷା କରିବା ପାଇଁ ପଡ଼ିବ କି ଶିମିଳିପାଳର ନିଆଁକୁ ଆୟତ୍ତ କରାଯାଇପାରିବ? କାହିଁକି ଯେତିକି ପଦକ୍ଷେପ ନିଆଯିବା କଥା ନିଆଯାଉନାହିଁ? ଏମିତି କ'ଣ କୌଣସି ସୁବିଧା ହେବ ନାହିଁ ବା ଏମିତି କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ ଯେଉଁଠିକି ଏତେ ମାତ୍ରାରେ ଯେଉଁଠି ବିଭିନ୍ନ ଜାଗାରେ ନିଆଁ ଲାଗିଛି, ବିଭିନ୍ନ ଜୋନ୍ରେ ନିଆଁ ଲାଗୁଛି, ତାକୁ କେମିତି ଆୟତ୍ତ କରାଯାଇପାରିବ? ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯାହା ଆମ ପାଖକୁ ସୂଚନା ଆସୁଥିଲା କି ଏଥିରେ କୃତ୍ରିମ ଭାବରେ ନିଆଁକୁ ଲଗାଯାଉଛି, ଏକଥା ବି ସ୍ପଷ୍ଟ ହେଉଛି କି କୃତ୍ରିମ ଭାବରେ ନିଆଁ ଲାଗୁଛି, ଇଏ ପ୍ରାକୃତିକ ସ୍ତରରେ ଇଏ ନିଆଁ ଲାଗୁନାହିଁ। ତେବେ ତା ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି। 10ରୁ ଉର୍ଦ୍ଧ୍ୱ ଦିନର ସମୟ ହେଇସାରିଲାଣି, ତା ଭିତରେ ଜଙ୍ଗଲୀ ଜନ୍ତୁଙ୍କ ଜୀବନ ବର୍ତ୍ତମାନ ବିପଦରେ ପଡ଼ିଛି। ଇଏ ସବୁ ଉପରେ ନଜର ରଖାଯିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ନିହାତି ଏ ନିଆଁକୁ ଆୟତ୍ତ କରାଯିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ। ସେପଟେ କନ୍ଧମାଳ କୋଟଗଡ଼ ଅଭୟାରଣ୍ୟରେ ଏକର ଏକର ଜଙ୍ଗଲରେ ନିଆଁ ଲାଗିଛି। ବାଲିଗୁଡ଼ା ବନଖଣ୍ଡ ଅଧୀନସ୍ଥ କୋଟଗଡ଼ ରେଞ୍ଜର ମାଦାଗୁଡ଼ା, ତୁମୁଡ଼ିବନ୍ଧ ରେଞ୍ଜର ବନ୍ଦକା, ବେଲଘର, ସିମନବାଡ଼ି ରେଞ୍ଜର ସିକକେତା ବାଡ଼ାବଙ୍ଗା ସଂରକ୍ଷିତ ଜଙ୍ଗଲରେ 2 ଦିନ ହେଲା ନିଆଁ ଲାଗିଛି। ନିଆଁ ଲାଗି ଜଙ୍ଗଲ ପୋଡ଼ି ନଷ୍ଟ ହେବାରେ ଲାଗିଛି। ମୂଲ୍ୟବାନ ଶାଳ, ପିଆଶାଳ, ଶାଗୁଆନ ଗଛ ସହିତ ଔଷଧୀୟ ଲତା ଗୁଳ୍ମ ପୋଡ଼ି ଛାରଖାର ହୋଇଗଲାଣି। ଜଙ୍ଗଲ ଜଳୁଥିବାରୁ ବନ୍ୟପ୍ରାଣୀ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ବଢ଼ିବାରେ ଲାଗିଛି। ନିଆଁକୁ ଆୟତ୍ତ କରିବାରେ ବନ ବିଭାଗ ବିଫଳ ହୋଇଥିବା ସ୍ଥାନୀୟ ଲୋକେ କହୁଛନ୍ତି। ନିଆଁ ଲାଗୁଥିବା ପଏଣ୍ଟରେ ବନ କର୍ମଚାରୀ ପହଞ୍ଚି ପାରୁନଥିବାରୁ ଜଙ୍ଗଲରୁ ଜଙ୍ଗଲ ନିଆଁ ବ୍ୟାପିବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଦର ରେଞ୍ଜ ଅନ୍ତର୍ଗତ ଜଡ଼ିଚାତାର ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି। ନିଆଁ ଲାଗି ଜଙ୍ଗଲରେ ଥିବା ହଜାର ହଜାର ମୂଲ୍ୟବାନ ଗଛ ପୋଡ଼ି ନଷ୍ଟ ହେବାରେ ଲାଗିଛି। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ପାଟଣା ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ସେପରି ଅଟେଇ ସଂରକ୍ଷିତ ଜଙ୍ଗଲ ଭିତରେ ମଧ୍ୟ 4ଟି ସ୍ଥାନରେ ନିଆଁ ଲାଗିଛି। ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବାରୁ ଅନେକ ସରୀସୃପ ଜୀବଜନ୍ତୁ ଜଳିଯାଇଥିବା ଜଣାପଡ଼ିଛି। ଆଉ କିଛି ବନ୍ୟଜନ୍ତୁ ଜୀବନ ବିକଳରେ ଗାଁ ମୁହାଁ ହେଲେଣି।